ବଢ଼ୁଛି ସମ୍ବିତ ପାତ୍ରଙ୍କ ଅଡୁଆ। ପୁରୀ ଲୋକସଭା ଆସନ ପାଇଁ ବିଜେପି ପ୍ରାର୍ଥୀ ସମ୍ବିତ ପାତ୍ରଙ୍କୁ ଜିଲ୍ଲାପାଳ କାରଣ ଦର୍ଶା ନୋଟିସ୍ ଜାରି କରିଛନ୍ତି। ଅନୁମତି ନ ନେଇ ଶୋଭାଯାତ୍ରା କରିଥିବାରୁ ନୋଟିସ୍ ଜାରି କରାଯାଇଛି। ଏନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେପି ନେତୃବୃନ୍ଦ। ପୁରୀ ଲୋକସଭା ଆସନ ପାଇଁ ସମ୍ବିତ ପାତ୍ରଙ୍କ ନାଁ ଦଳୀୟ ପ୍ରାର୍ଥୀ ଭାବେ ଘୋଷଣା କରାଯାଇଥିବା ବେଳେ ସେ ନାମାଙ୍କନ ପତ୍ର ଦାଖଲ କରିନାହାନ୍ତି। ଏପରିକି ରୋଡ୍ ଶୋ କିମ୍ବା ନିର୍ବାଚନ ପ୍ରଚାର କରିନଥିବା ବେଳେ ତାଙ୍କୁ ଏଭଳି କାରଣ ଦର୍ଶା ନୋଟିସ୍ ଜାରି କରାଯିବା ଉଚିତ ନୁହେଁ ବୋଲି ଦଳ ପକ୍ଷରୁ କୁହାଯାଇଛି। ରୋଡ୍ ଶୋରେ ଜଗନ୍ନାଥଙ୍କ ବିଗ୍ରହକୁ ଧରି ପ୍ରଚାର କରିଥିଲେ ସମ୍ବିତ, ଯାହା ଆଦର୍ଶ ଆଚରଣ ବିଧିର ଉଲ୍ଲଂଘନ ବୋଲି ଅଭିଯୋଗ ହୋଇଥିଲା। ଖୋଲା ଜିପ୍ରେ ମହାପ୍ରଭୁଙ୍କୁ ଧରି ପ୍ରଚାର କରିବା ଭକ୍ତଙ୍କ ଭାବନାକୁ ମଧ୍ୟ ଆଘାତ ଦେଇଥିବା ବିଜେଡି ଅଭିଯୋଗ କରି ପୁରୀ ସିଂହଦ୍ୱାର ଥାନାରେ ଏତଲା ଦେଇଥିଲା।
ତ ଭାରତର ସମ୍ବିଧାନକୁ ବହୁତ ଭାବେ ମାନୁ ଆଉ ତାକୁ ଆମେ ପୁରା ଶିରୋଧାର୍ଯ୍ୟ କରି ରଖୁଛୁ। ଆମେ କେଉଁ ରୋଡ଼ ଶୋ କରିନୁ ଆଜ୍ଞା। ମୁଁ ତ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଆସିବି, ଏହା ମୁଁ ଆନାଉନ୍ସ କରିଥିଲି କି ପ୍ରଥମେ ଦର୍ଶନ କରିବି, ତାପରେ କ୍ୟାମ୍ପେନିଂ କରିବି। ମୁଁ ଆସିଲା ବେଳକୁ ଗାଡ଼ିରେ ମୋତେ ଲୋକ ଚିହ୍ନିଗଲେ କି ଆରେ, ଇଏ ତ ସମ୍ବିତ ପାତ୍ର, ଆକୁ ଆମେ ଟିଭିରେ ଦେଖୁ, ଇଏ ତ ପୁରୀର ପ୍ରାର୍ଥୀ। ତ ଲୋକ ଆସିଲେ ସ୍ୱାଗତ କରିବା ପାଇଁ। ଆପଣ କୁହନ୍ତୁ, ସ୍ୱାଗତ କରିବା ପାଇଁ ଆସିଲେ ଆପଣଙ୍କୁ କ'ଣ ଆପଣ ମନା କରିଦେବେ?
ଜଗନ୍ନାଥ ଦର୍ଶନ କରିବାକୁ ଯାଉଥିଲେ ଶ୍ରୀ ପାତ୍ର, ସିଏ ଜଣେ ପ୍ରାର୍ଥୀ ହିସାବରେ ଯାଉନଥିଲେ। ଯଦି ସେ ନୋଟିସ୍ କରିବା କଥା, ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତି ହିସାବରେ ମୋତେ କରିବା କଥା। କାରଣ ପାର୍ଟିର ଏକ ଆମେ ସେଦିନ ନିର୍ବାଚନ ସମ୍ମିଳନୀ ବା ନିର୍ବାଚନରେ କୌଣସି କାମରେ ଯାଉନଥିଲୁ। ଶ୍ରୀ ଜଗନ୍ନାଥଙ୍କ କୃପା ଭିକ୍ଷା କରିବା ପାଇଁ ଶ୍ରୀ ପାତ୍ର ଭାରତୀୟ ଜନତା ପାର୍ଟିର ଜଣେ ସାଧାରଣ କର୍ମୀ ଭାବରେ ଯାଉଥିଲେ।
ସମ୍ବିତ ପାତ୍ର ଭାରତୀୟ ଜନତା ପାର୍ଟିର ଜଣେ କାର୍ଯ୍ୟକର୍ତ୍ତା ଏବଂ ଭାରତୀୟ ଜନତା ପାର୍ଟିର ପାର୍ଲାମେଣ୍ଟାରୀ ପାର୍ଟି ଦ୍ୱାରା ଘୋଷିତ ପ୍ରାର୍ଥୀ। କିନ୍ତୁ ସେ ଯେପର୍ଯ୍ୟନ୍ତ ନୋମିନେସନ୍ କରିନାହାନ୍ତି, ଯେପର୍ଯ୍ୟନ୍ତ ନିର୍ବାଚନ ପ୍ରକ୍ରିୟାରେ ନିଜକୁ ସାମିଲ କରିନାହାନ୍ତି, ସେ ପର୍ଯ୍ୟନ୍ତ ସେ ପ୍ରାର୍ଥୀ ନୁହନ୍ତି। ଇଲେକ୍ସନ କମିଶନରଙ୍କ ପରଭ୍ୟୁ ଭିତରେ ଆସୁଥିବା ସେ ପ୍ରାର୍ଥୀ ବୋଧହୁଏ ନୁହନ୍ତି।